Hello friends, welcome to the Odisha Primary School. ଚାଲ ଆଜି ଆମେ ଷଷ୍ଠ ଶ୍ରେଣୀ ଇଂରାଜୀ ବହିର ପାର୍ଟ 2, ଲେସନ୍ 1, ମାଇସ୍ ପୋଏମ୍ଟିର ତାର MCQ, vocabulary ଆଉ ଗ୍ରାମାର ପାର୍ଟଟି କରିବା। ତାହେଲେ ଆସ ଦେଖିବା। ପ୍ରଥମେ କ'ଣ ଦେଲା? ଆଇରେ ଦେଲା, "Mice do not have dash" ଦିଆଯାଇଥିବ। ଅପସନ୍ ଏରେ ଅଛି thick skin, long tails, small faces, pink ears. ତାହେଲେ ମାଇସ୍ do not have କ'ଣ ନଥାଏ? ଥିକ୍ ସ୍କିନ୍, ତାଙ୍କର ପତଳା ଚର୍ମ ଥାଏ। ମୋଟା, ଥିକ୍ ମାନେ କ'ଣ? ମୋଟା ଚର୍ମ। ମୋଟା ଚର୍ମ ଥାଏ କି ନଥାଏ? ତାହେଲେ ଅପସନ୍ ଏଟି ରାଇଟ୍ ଆନ୍ସର୍। ତାହେଲେ mice don't have thick skin. ତାଙ୍କର ମୂଷାମାନଙ୍କର ମୋଟା ଚର୍ମ ନଥାଏ। ତାପରେ ଦେଖ ଟୁ ଆଇକୁ, Which of the following is not true? ଏଇ ଭିତରୁ କେଉଁଟା ସତ୍ୟ ନୁହଁ ଦେଖିବା। ଏରେ ଦେଲା, "The poet likes mice." ଠିକ୍ ଅଛି। "Everyone likes mice." ଏଇଟା ଭୁଲ ଅଛି, କାହିଁକି ନା ସମସ୍ତେ ତ ମୂଷାକୁ ମାନଙ୍କୁ ଭଲ ପାଆନ୍ତି ନାହିଁ। ତେଣୁ "Everyone likes mice", ଏଇଟା ହେବ ରାଇଟ୍ ଆନ୍ସର୍। ତାପରେ ଲେଖ ଥାର୍ଡ ଆଇକୁ, "They haven't any skin at all means they have dash." ତାହେଲେ "They haven't any skin at all" ଅର୍ଥାତ୍ ଏହାର ମାନେ କ'ଣ? ଅପସନ୍ ଏ ଦେଇଛି ଥିକ୍ ସ୍କିନ୍, ମୋଟା ଚର୍ମ, ଭେରି ଥିନ୍ ସ୍କିନ୍, ବହୁତ ପତଳା ଚର୍ମ, ନୋ ସ୍କିନ୍ ଏଟ୍ ଅଲ୍, ତାଙ୍କର ଚର୍ମ ନାହିଁ, ବ୍ଲାକ୍ ସ୍କିନ୍, କଳା ଚର୍ମ। ଅପସନ୍ ବିଟି right answer, very thin skin, ତାଙ୍କର ବହୁତ ପତଳା ଚର୍ମ। ଓକେ, ତାହେଲେ ଲେଖିଦେବ, "They haven't any skin at all means they have very thin skin." ଏବେ ବିକୁ ଦେଖ। Match items under column A with items under column B. Join them with lines. The first one is done for you. ଗୋଟିଏ ଆମ ପାଇଁ କରିଦିଆହେଇଛି, ଅନ୍ୟ ଗୁଡ଼ିକୁ କରିବା। ଆମେ କ'ଣ କରିବା? ଅଣ୍ଡର ଏରେ କିଛି ଦିଆହେଇଛି ୱାର୍ଡ଼ ଆଉ ଅଣ୍ଡର ବିରେ କିଛି ଦିଆହେଇଛି। ଏ ଅଣ୍ଡର ଏରୁ ବିକୁ ଯୋଗ କରିବା, ମ୍ୟାଚ୍ କରିବା, କିଏ କାହା ସହିତ ଯୋଗ ହେବ। ତାହେଲେ ଗୋଟେ କରିଦେଇଛି, ଟେଲ୍ସ ଦେଲା, ଲଙ୍ଗ ଏପଟେ ଅଛି। ତାହେଲେ ଲଙ୍ଗ ଟେଲ୍ସ ଯେଉଁଟା ମାଇସ୍ ମାନଙ୍କର ଥାଏ, ତାଙ୍କର ଲମ୍ବା ଲାଞ୍ଜ ଥାଏ, ପଢ଼ିଛେ ଆମେ ପଏମ୍ର। ତେଣୁକରି ଏଇଟା କରିଦେଇଛି। ନେକ୍ସଟଟା କରିବା। ଫେସେସ୍ ସହିତ କିଏ ହେବ? ସ୍ମଲ୍। ତାଙ୍କର ମୁହଁ ଗୁଡ଼ାକ ଛୋଟ, ତେଣୁ ସ୍ମଲ୍ ଫେସେସ୍, ଫେସେସ୍ ସହିତ ସ୍ମଲ୍ ଯୋଗ ହେବ। ଏ କରିଦେଇଛି ତିନି ନମ୍ବରଟେ, skins, haven't any, teeth, white, ear ଗୁଡ଼ିକ pink, run about at night, nibble things they should not touch. ଏଇଟା ଯେମିତି ଲେଖିଦେଇଛି ମୁଁ, ସିଧା ସିଧାରେ ଲେଖିଦେଇଛି, ତୁମେ ସେଗୁଡ଼ାକୁ ଗାର ଟାଣି ଦେଖେଇବ। ଓକେ, ଚାଲ ଏବେ ସିଜନ୍ 3କୁ ଯିବା। କ'ଣ କହିଲା ଦେଖିବା। Tick the words or phrase your teacher read aloud. A word ଗୁଡ଼ାକ ତୁମ ଟିଚର ଡାକିବେ, ତୁମେ ଏଗୁଡ଼ାକୁ ଶୁଣିବ ମନ ଦେଇ। Your teacher read aloud the first six lines of poem. Fill in the gaps while listening to him or her. ତୁମ ଶିକ୍ଷକ ତୁମକୁ ଏଇ ଛଅଟା ଲାଇନ୍ କହିବେ ଆଉ ତୁମେ ଏଇ ଗ୍ୟାପ୍ ଗୁଡ଼ାକ ଫିଲ୍ଅପ୍ କରିବ, ପୂରଣ କରିବ। ପ୍ରଥମେ କ'ଣ? I think dash ଦିଆହେଇଥିବ, ତୁମ ଟିଚର ପଢ଼ିବେ, "I think mice are rather nice. Their tails are long, their faces small, they haven't any skin at all." ଏମିତି ପଢ଼ିବେ। ତୁମେ ଏଇ ଡ୍ୟାସ୍ ଗୁଡ଼ାକରେ ସେଗୁଡ଼ାକ ଫିଲ୍ଅପ୍ କରିବ। ମୁଁ ଲେଖିଦେଇଛି ଏଠି। ଓକେ, ତାପରେ ଚାଲ ଏବେ ଦେଖିବା ନେକ୍ସଟ। ଏଠି ଭୋକାବୁଲାରୀ ପାର୍ଟ ଦେଇଛି, Match the words or phrase under A with their opposite word under B. ଏଠି ଅଣ୍ଡର ଏ ର କିଛି ୱାର୍ଡ ଦେଇଛି, ତାର ଅପୋଜିଟ୍ ୱାର୍ଡ କୋଉଠି ଅଣ୍ଡର ବି ରେ ଦେଇଛି। Join them with lines. ଆମେ ତାଙ୍କୁ ଜଏନ୍ କରିବା, ଗାର ଟାଣି ଦେଖେଇବା। The first one is done for you. ତୁମ ପାଇଁ ଗୋଟେ କରିଦିଆହେଇଛି। ତାହେଲେ ଲଙ୍ଗର ସର୍ଟ, ଲଙ୍ଗ ହେଉଛି ଲମ୍ବା, ସର୍ଟ କ'ଣ? ଖାଣ୍ଡିଆ। ତେଣୁ ଲମ୍ବାର ବିପରୀତ ଖାଣ୍ଡିଆ। ତେଣୁ ଲଙ୍ଗରୁ ସର୍ଟକୁ ସେ ଯୋଗ କରିଛି। ଆମେ କ'ଣ ଯୋଗ କରିବା? ହ୍ୱାଇଟ୍ ଦେଇଥିବ, ହ୍ୱାଇଟ୍ର କ'ଣ? ବ୍ଲାକ୍। ବ୍ଲାକ୍ କେଉଁଠି ଅଛି? ଏଇଠି ଅଛି। ତାହେଲେ ଏଇ ହ୍ୱାଇଟ୍ରୁ ବ୍ଲାକ୍କୁ ଯୋଗ କରିବ। ନୋ ୱାନ୍, କେହି ନୁହେଁ, ତାର ବିପରୀତ ଏଭ୍ରି ୱାନ୍, ସମସ୍ତେ ବା ପ୍ରତ୍ୟେକ। ଏଠି ନୋ ୱାନ୍ ଲେଖା ହେଇଛି, ଏଠି ଏଭ୍ରି ୱାନ୍, ତାକୁ ଯୋଗ କରିବ। ମୁଁ ସିଧା ସିଧା ଲେଖିଦେଇଛି ତୁମ ପାଇଁ। ସ୍ମଲ୍, ଛୋଟର ବିପରୀତ ବଡ଼, ଏଠି ଅଛି ବିଗ୍। ନାଇଟ୍ର ଡେ, ଦିନର ବିପରୀତ ରାତି। ଓକେ, ସିଜନ୍ 5କୁ ଦେଖ। When we talk about one person, it's singular. ଯେତେବେଳେ ଆମେ ଗୋଟିଏ ଲୋକ କଥା କହିବା, ତାକୁ ଆମେ କ'ଣ କହିବା? ସିଙ୍ଗୁଲାର ଫର୍ମରେ ଅଛି, ଏକ ବଚନ ଯେଟାକୁ କହିବା। But when we talk about more than one person, ଯେତେବେଳେ ଆମେ ଗୋଟେରୁ ଅଧିକ ଲୋକଙ୍କ କଥାକୁ ବୁଝେଇବା ଅର୍ ଜିନିଷକୁ କିଛି ବୁଝେଇବା, it's plural. ଏହାକୁ ବହୁ ବଚନ ବୋଲି କହିବା। A thing or person is made plural In the following ways. କେମିତି ଗୋଟେ ସିଙ୍ଗୁଲାରରୁ ପ୍ଲୁରାଲ ଫର୍ମକୁ ହୁଏ, ଏକ ବଚନରୁ ବହୁ ବଚନ ହେଉଛି, ଏଇଠି ଦେଖିବା ଆମେ। ଚାଲ, by adding s to be the word. ଖାଲି ଏସ୍ ଯୋଗ କରିଦେଲେ ଆମେ ସିଙ୍ଗୁଲାରରୁ ପ୍ଲୁରାଲ ପାଇପାରିବା। ତାହେଲେ କେଟ୍ ଦେଇଛି, କେଟ୍ରେ ଏସ୍ ଯୋଗ କରିଦେଲେ କେଟ୍ସ। କେଟ୍ ହେଇଗଲା କ'ଣ? ସିଙ୍ଗୁଲାର, ଆଉ କେଟ୍ସ ହେଇଗଲା ପ୍ଲୁରାଲ। ଡଗ୍ରୁ ଡଗ୍ସ। ସେମିତି ବାଇ ଏଡିଂ, ଏଟା ଏସ୍ ଗଲା। ଏବେ ଦେଖିବା ଇଏସ୍ ଯୋଗ କଲେ କେମିତି ପ୍ଲୁରାଲ ହେଉଛି। By adding es to the word bus ଦେଇଛି, ବସ୍ରେ ଇଏସ୍ ଯୋଗ କରିଦେଲେ ବସେସ୍। ତାହେଲେ buses, buses ହେଇଗଲା ପ୍ଲୁରାଲ, ବସ୍ ହେଇଗଲା ସିଙ୍ଗୁଲାର। ବୁସ୍, ତାପରେ ବୁସ୍ର ବୁସେସ୍, ଏଟା ହେଲା ପ୍ଲୁରାଲ, ଏଟା ହେଲା ସିଙ୍ଗୁଲାର। ମ୍ୟାଙ୍ଗୋର ସେଟା ମ୍ୟାଙ୍ଗୋଜ୍, ବକ୍ସର ବକ୍ସେସ୍। ଓକେ, ତାପରେ by changing the spelling of the word. ଏଠି ତ ଏସ୍ ଆଉ ଇଏସ୍ର ଦେଖିଲେ, ଏବେ ୱାର୍ଡ଼ଟିକୁ ଚେଞ୍ଜ କରିକି କେମିତି ଆମେ ପ୍ଲୁରାଲ ଫର୍ମ ପାଇବା, ସିଙ୍ଗୁଲାର ପ୍ଲୁରାଲ ଫର୍ମ। ତାହେଲେ ମାଉସ୍, ମାଉସ୍ର ପ୍ଲୁରାଲ ଫର୍ମ ଏଠି ବିଷୟଟା ଯାହା ନାଁ ଅଛି, କ'ଣ ନାଁ ଅଛି? ମାଇସ୍। ତାହେଲେ ମାଉସ୍ର ପ୍ଲୁରାଲ ଫର୍ମ ହେଲା ମାଇସ୍। ଏଠି ଦେଇଛି ନେକ୍ସଟ ଟୁଥ୍। ଟୁଥ୍ ହେଲା ଦାନ୍ତ, ଟିଥ୍, ଟିଥ୍ ହେଲା ଦାନ୍ତ ଗୁଡ଼ିକ। ଟୁଥ୍ରୁ ଟିଥ୍ ହେଇଗଲା। ଜଷ୍ଟ କିଛି ହେଲା, ସ୍ପେଲିଂଟା ଚେଞ୍ଜ ହେଇଗଲା, ହେଲେ ଆମେ ସିଙ୍ଗୁଲାରରେ ପ୍ଲୁରାଲ ପାଇଲୁ। ଏବେ ଦେଖ, by not changing the word. ଏବେ ୱାର୍ଡ଼ଟିକୁ ଚେଞ୍ଜ କରିବା ନାହିଁ। ଡିଅର୍, ଡିଅର୍, ସେଇ ଡିଅର୍ରୁ ଡିଅର୍ ରହିବ। ସିପ୍, ସିପ୍। ଓକେ, ଡିଅର୍ ହେଲା ହରିଣ, ହରିଣ ମାନେ ସେଇ ତାର ସିଙ୍ଗୁଲାର ଯାହା, ପ୍ଲୁରାଲ ସେଇଆ। ତାପରେ ବିକୁ ଦେଖ। Given below are some singular forms of some words used in this poem. ଏଇ ପଏମ୍ରେ କିଛି ସିଙ୍ଗୁଲାର ଫର୍ମ ଗୁଡ଼ିକ ୟୁଜ୍ କରାହେଇଛି। Find out the plural form of those word. ସେଇ ୱାର୍ଡ଼ ଗୁଡ଼ିକର ପ୍ଲୁରାଲ ଫର୍ମ ଆମେ ବହୁବଚନ କରିକି ଲେଖିବା and write them against each word. ଆଉ ତାର ବିପରୀତ ପାର୍ଶ୍ୱରେ ଲେଖିବା। ସିଙ୍ଗୁଲାର ଫର୍ମ ଦେଇଛି, ଏପଟେ ପ୍ଲୁରାଲ ଫର୍ମ ଲେଖିବା। ମାଉସ୍ ଦେଇଛି, ମାଇସ୍। ଟେଲ୍ର ଟେଲ୍ସ, ଫେସ୍ର ଫେସେସ୍, ସ୍କିନ୍ର ସ୍କିନ୍ସ, ଇୟର୍ର ଇୟର୍ସ, ଟୁଥର ଟିଥ୍। ଓକେ, ଯେମିତି ଲେଖିଛି ସେରକମ ଲେଖିଦେବ। ଏଟା ସିଙ୍ଗୁଲାର ଫର୍ମ, ଏପଟା ହେଲା ପ୍ଲୁରାଲ ଫର୍ମ, ଏକ ବଚନ, ବହୁ ବଚନ। ଏ ପରୀକ୍ଷାରେ ଆସିବ, ଇମ୍ପୋର୍ଟାଣ୍ଟ ଅଛି। ତାପରେ ସିଜନ୍ 6କୁ ଦେଖ। Based on your matching above in 5B vocabulary section, write some sentence. One is done for you. ସେଇ ଆମେ ଉପରେ କଲେ ଯେଉଁ ଭୋକାବୁଲାରୀ ପାର୍ଟ ଆଉ ସେଇ 5Bର ଯେଉଁଗୁଡ଼ାକ କଲେ, ସେଗୁଡ଼ାକୁ ଲକ୍ଷ୍ୟ କରିକି ଆମେ ସେଣ୍ଟେନ୍ସ ଗୁଡ଼ାକ ଲେଖିବା। ଏଇଗୁଡ଼ା ଏଠି ଗୋଟେ କରିଦିଆଯାଇଛି ଆମ ପାଇଁ। One is done for you. Tails long ଦେଇଛି, tails of mice are long. ଯେମିତି ଲେଖିଲା ସେମିତି ଆମେ ଲେଖିପାରିବା। ଫେସ୍ ଦେଇଥିନା, faces of mice are small. Skin, mice have not any skin at all. Ear, ears of mice are pink. Teeth, teeth of mice are white. ଆହୁରି ଲେଖିପାରିବ, run about, they run about the house at night. Nibble things, they nibble things they should not touch. ଏମିତି ସବୁ ତୁମେମାନେ ଲେଖିପାରିବ। ତାପରେ ଏବେ fill in the gaps using the words given. ଏଠି ୱାର୍ଡ଼ ଗୁଡ଼ିକୁ ନେଇକି ଆମେ ଏଇ ଗ୍ୟାପ୍ସ ଗୁଡ଼ିକୁ ପୂରଣ କରିବା, ଶୂନ୍ୟସ୍ଥାନ ପୂରଣ କରିବା। The first one is done for you. ଗୋଟିଏ ଆମ ପାଇଁ କରିଦିଆଯାଇଛି। Don't see the poem while doing this task. ଏଇ ଟାସ୍କଟି କରିବା ବେଳେ ଆମେ ସେଇ ପଏମ୍ଟିକୁ ଦେଖିବା ନାହିଁ। ଏଠି ୱାର୍ଡ଼ ଦେଇଛି, ଏଠି ଡ୍ୟାସ୍ ପୂରଣ ଡ୍ୟାସ୍ ଦେଇଛି, ତ ସେଠି ୱାର୍ଡ଼ ନେଇକି ଏଠି ଡ୍ୟାସ୍ ପୂରଣ ଫିଲ୍ଅପ୍ କରିବା। ପଏମ୍ରେ I think mice are rather nice. ଏଠି ନାଇସ୍ ୱାର୍ଡ଼ ଥିବ, ଦେଖିବ, ନାଇସ୍ ଏଠି ଲେଖା ହେଇଛି, ସେଇ ନାଇସ୍ ୱାର୍ଡ଼ଟି ଏଠି ଆସିଲା। Their tails long, their faces small, they haven't any skin at all. Their ears are pink, their teeth are white. They run about the house at night. They nibble at things they should not touch, and no one seems to like them much. But I think mice are nice. ଏଇଠି ସବୁ ୱାର୍ଡ଼ ଗୁଡ଼ାକ ଦେଇଥିବ, ମୁଁ ଲେଖିଦେଇଛି, ତୁମେ ବି ସେମିତି ଲେଖିଦେବ। ଆଉ ଥରେ ଦେଖିନିଅ ଭଲ କି ଏଠି କ'ଣ ଲେଖା ହେଇଛି। ଓକେ, ଚାଲ ଏବେ ନେକ୍ସଟ ଯିବା। Season 7. The poet likes mice. କବି ତ ମୂଷାମାନଙ୍କୁ ବହୁତ ଭଲ ପାଉଥିଲେ। However, you don't like them. ତୁମେ ମୂଷା ଗୁଡ଼ିକୁ ଭଲ ପାଉନାହିଁ। Write the poem expressing your dislike. ତୁମେ ଯେହେତୁ ଭଲ ପାଉନି, ସେଇଟାକୁ ଅନୁଧାରା କରିକି ଆମେ ଗୋଟେ ପଏମ୍ ଲେଖିବା। The first two lines are done for you. ଆମକୁ ଦୁଇଟା ଲାଇନ୍ କରିଦେଇଛି। I think mice are not nice. Their tails are long, their faces small, they haven't any skin at all. Their ears are pink, their teeth are white, they run about the house at night. They nibble things they should not touch, and no one seems to like them much. And I also think mice are not nice. ଦେଖିଲ କେମିତି ଲେଖା ହେଲା? ଖାଲି not ଏଠି ଯୋଗ କରିଦେନେ ଆଉ ସବୁ ସମାନ ରହିବ। ଫାଷ୍ଟରେ not, ଏଇଠି ଗୋଟେ not.
ତାପରେ ଏବେ ଦେଖ, ରାଇଟ୍ ଦ ସିଜନ୍ 8କୁ write the answer to the following question. ଏଠି କ୍ୱେଶ୍ଚନ୍ ଗୁଡ଼ିକ ଦେଇଛି କିଛି, ତାର ଆନ୍ସର୍ କରିବା, ଯେମିତି କମ୍ପ୍ରିହେନ୍ସନ୍ କ୍ୱେଶ୍ଚନ୍ରେ କରିଥିଲେ। What is the poem about? ଏଇ କବିତାଟି କାହା ବିଷୟରେ? ମାଇସ୍ ବିଷୟରେ ହେଇଛି। ତାହେଲେ the poem is about mice. Two ଆଇରେ, who is I in the first line of the poem? ଏଇ ପଏମ୍ ଫାର୍ଷ୍ଟ ଲାଇନ୍ରୁ I କିଏ? ତାହେଲେ in the first line of the poem, the word I is the poet. I ଯେଉଁ ଅଛନ୍ତି, ଆଇ ଲେଖା ହେଇଛି, ସେଇ ଆଇର ମିନିଂ ହେଉଛି କ'ଣ? ସେଇ ପୋଏଟ୍କୁ ବୁଝାଉଛି। Triple I, what does the tail of mouse look like? ତାଙ୍କର ସେଇ ଲାଞ୍ଜଟି କେମିତି ଦେଖାଯାଏ? The tail of mouse looks like long, ଲମ୍ବା ଦେଖାଯାଏ। ଭିରେ IV, sorry, where do they run about at night? ସେମାନେ ରାତିରେ କେଉଁଠାରେ ଘୁରି ବୁଲନ୍ତି? Their answer, they run, sorry, run about the house at night. ସେମାନେ ରାତିରେ କେଉଁଠି ଘର ଚାରିପାଖରେ ସବୁ ଘୁରି ବୁଲନ୍ତି। ଭିକୁ ଦେଖ, which things do they nibble? ସେମାନେ କେଉଁ କେଉଁ ଜିନିଷପତ୍ରକୁ ସବୁ କାଟି ଦେଇଥାନ୍ତି? ତାହେଲେ ଆମେ ଲେଖିପାରିବା, they nibble everything they find in the house. ସେମାନେ ଘରେ ଯାହା କିଛି ସବୁ ପାଆନ୍ତି, ସବୁକୁ କାଟି ଦିଅନ୍ତି। Those are cakes, ସେମାନଙ୍କ ଭିତରେ ହେଇପାରେ କେକ୍ସ, ଭେଜିଟେବୁଲ୍ସ ପନିପରିବା, ଫ୍ରୁଟ୍ସ ଫଳ, କ୍ଲଥ୍ସ ଲୁଗାପଟା, ବୁକ୍ସ ବହିପତ୍ର, ଡକୁମେଣ୍ଟସ୍ ବି ଲେଖିପାରିବ, important documents, file, etcetera etcetera ଲେଖିପାରିବ ତୁମେ ଆଉ ଯାହା କିଛି। Okay, thank you, thank you so much for watching this video.